ମାନେ?
ହେଇରେ ଭାଇନା, ଜିନିଷ ଭଲଟି?
ହଁ। ଏ ରିକା ଭଲ, ଇଏ ଏରିଆ ଯାକର ଲୋକ ଭଲ ମାନେ ମତେ ଜାଣନ୍ତି। ଇଏ ମୋର ଏମିତି ଜିନିଷ ସେଟା ମୁଁ ଯାହାକୁ ଦେଇଛି ସେ ଏକା ଥରକେ ଶାନ୍ତି, ବୁଝିଲେ?
କଣ?
ହଁ, ପୁରା ଏକା ଥରକେ ଶାନ୍ତି। ୟା ସେଇଥିପାଇଁ ମୋର ବା ଲମ୍ବା ଗାଜରକୁ ଲମ୍ବା ମୂଳା କଦଳୀ।
ଓହୋ, ତାହେଲେ ଗାଁ ଲୋକ ତମ କତିକି କାହିଁକି ଆସନ୍ତି ବା?
କଣ କହିଲେ? ଗାଁ ଲୋକ ଆସନ୍ତି ମାନେ? ଇଏ ମୋର ବା ଭଲ ଜିନିଷ। ଇଏ ଏରିଆରେ ସବୁଠୁ ମୋଟା, ଲମ୍ବା ଆଉ ଟାଣୁଆ ଜିନିଷଟା ମୋର।
ଓହୋ ହୋ, ସତେ ନା କଣ?
ଆଉ କଣ ମିଛ କହିଲି? ଆଚ୍ଛା।
ଆରେ ଭାବୁଛ କଣ? ଦଉନ।
ଇଏ ଭାଇ, ଇଏ ଭଏସଟା ମତେ ଟିକେ ଶୁଣିଲା ଶୁଣିଲା ଭଳିଆ ଲାଗୁଛି।
ଆଚ୍ଛା, ତମ ଘର କୋଉଠି?
ମୋ ଘର?
ଆଚ୍ଛା, ତମ ସ୍ୱରଟା ବି ମତେ ଚିହ୍ନା ଚିହ୍ନା ଲାଗୁଛି।
କଣ ଲାଗୁଥିବ?
ତମ ନାଁଟା କଣ?
ଇଏ ମୋ ନାଁ ହେଲା ଦୀପକ। ମୋ ଘର ଭାବୁର, ଲୋକ ଡାକନ୍ତି ଦୀପକ ବନ୍ତଳ।
ସତରେ ତମେ?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଖୋଜିଲେ ତୁ, କୋଉଠି ଖୋଜିବି ତତେ?
ବନ୍ତଳ ଭାଇ, ତମେ ବୁଲି ବୁଲିକା ମୂଳା ବେପାର କରୁଛ?
ଆଉ କଣ କରିଥାନ୍ତି? ଲାଷ୍ଟକୁ ଏ ପରିବା ବେପାର ଖାସ୍ ତୋରି ପାଇଁ, ବୁଝିଲୁ ବେଲ? ତୁ ବାହା ହେଇ ଆସି ସାରିଲା ପରେ ମୋ ଅବସ୍ଥା ପୁରା ଦଳେଇ ହେଇଗଲା। ଆଚ୍ଛା, ତୁ ତ ଜାଣିଛୁ ମୁଁ ତତେ କେତେ ଭଲ ପାଏ। ତୁ ବାହା ହେଇକି ଚାଲି ଆସିଲୁ, ମୁଁ ଆଉ କଣ କରିଥାନ୍ତି? ତତେ ଝୁରି ଝୁରି ମୋ ଅବସ୍ଥା ପୁରା ବେହାଲ। ଶେଷରେ ଭାବିଲି କଣ କରିବି କିରେ, ତତେ ବି ଯେମିତି ହେଲେ ପାଇବାକୁ ପଡ଼ିବ। ଲାଷ୍ଟକୁ ପରିବା ବେପାର କଲି। କାହିଁକିନା ପରିବା ବେପାର କଲେ ଇଏ ଗାଁ ଗାଁ ବୁଲିବି, ଗାଁ ଗାଁ ବୁଲିଲେ ସବୁ ଭାଉଜ ମୋ ପାଖକୁ ଆସିବେ। ଭାଉଜ ଆସିବେ ମାନେ ତାଙ୍କ ଭିତରେ ମୁଁ ତତେ ଖୋଜି ଚାଲିବି। ଯା ହଉ, ମା ଖଣ୍ଡାଳଙ୍କ ଆଶୀର୍ବାଦରେ ମୁଁ ତତେ ଆଜି ପାଇଛି। ଆଚ୍ଛା, ତୋ ଅବସ୍ଥା ଏବେ
ଓହୋ, ଠିକ କଥା କହିଛ ଲୋ ବନ୍ତଳ ଭାଇ।
ହଁ।
ସେ ବାଇନ ବୁଢାଟା ବା ମତେ ବାହା ହେଇକି ମୋ ଜୀବନଟାକୁ ପୁରା ମାଟି କରିଦେଲା।
ଇଏ ବେଲ, ତୁ ଆଉ କାନ୍ଦନା, ଆଇଲୁ ମୁଁ ତତେ ଟିକେ କୁଣ୍ଢେଇ ପକେଇ। ଯାହାହେଲେ ଜମିଟା ବହୁତ ଦିନ ହେଲା ପଡ଼ିଆ ପଡ଼ିଲାଣି ନା।
ମୋ ବାପା ସିନା ଟଙ୍କା ଲୋଭରେ ସିନା ସେ ବାଇନ ବୁଢାଟା ସହିତ ମୋର ବାହାଘର କରିଦେଲା, ହେଲେ ମୁଁ ବା ତମର ସବୁବେଳେ ଖାଲି ତମ କଥା ଭାବୁଛି। ଏ ବାଇନ ଭାଇ, ତୁ ରହିଯାଉନୁ। କାଇଁ କହିଲୁ, ତତେ ଛାଡିବାକୁ ନା ମୋର ଜମା ଇଚ୍ଛା ହଉନି।
ନା।
ଆଉ?
ମୁଁ ରହିଯାଆନ୍ତି ଯେ, ସେ ଶଳା ବୁଢା ତତେ ଆସିବ ପଚାରିବ, କିରେ ଇଏ କିଏ, ଇଏ କୋଉଠୁ ଆସିଛି, କାହିଁକି ଆସିଛି, ତୁ କଣ କହିବୁ?
ଭାବୁଛ? ମୁଁ କାଇଁ